ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା 13 ବର୍ଷିୟା ନାବାଳିକା ପୋଡ଼ିକୁ ନେଇ ଏବେ ପୁରା ରାଜ୍ୟରେ ଚାଞ୍ଚଲ୍ୟ। ନାବାଳିକା ଝିଅକୁ କିଏ ଜାଳିଦେଲା ନା ସେ ନିଜେ ପୋଡ଼ି ହୋଇଛନ୍ତି, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, ତଥାପି ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା 13 ବର୍ଷିୟା ନାବାଳିକା କାହିଁକି ଏଭଳି ଚରମ ପଦକ୍ଷେପ ନେବ ବା ଜୀବନ ହାରିବାକୁ ଚେଷ୍ଟା କରିବ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ତେବେ ପଡ଼ିଆରୁ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ଆଉ ଏହି ସମୟରେ ନାବାଳିକାଙ୍କର ଶେଷ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା, ଯେଉଁ ବୟାନରେ ଛାତ୍ରୀ ଜଣକ ହତ୍ୟା ଉଦ୍ୟମର ଅଭିଯୋଗ ଆଣିଥିଲେ। ଅନ୍ୟ ଜଣେ ଯୁବତୀ ତାଙ୍କୁ ହତ୍ୟା କରିଥିବାର କଥା ବୟାନରେ କହିଥିଲେ ନାବାଳିକା ଜଣକ। ତେବେ ନିଜ ବୟାନରେ ଯେଉଁ ଝିଅ କଥା କହୁଥିଲେ ନାବାଳିକା, ସେ ଝିଅ ଜଣକ କିଏ? ନାବାଳିକାକୁ କ'ଣ କହିଥିଲା ସେ ଝିଅ? ସେ ଝିଅ ସହ ନାବାଳିକାର କିଛି ବିବାଦ ଥିଲା କି? ଖାଲି ଏତିକି ନୁହେଁ, ପେଟ୍ରୋଲ କେଉଁଠୁ ଆସିଲା? କିଏ ଆଣିଥିଲା ପେଟ୍ରୋଲ? ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଯେତେବେଳେ ବ୍ୟାନ୍ ହୋଇଛି, ଏହା ସତ୍ତ୍ୱେ ମଧ୍ୟ କେମିତି ଆସିଲା ପେଟ୍ରୋଲ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଟିମ୍। ବରଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଏଭଳି ସୂଚନା ଦେଇଛନ୍ତି। ତେବେ ତିନି ଜଣ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ ହୋଇଛି। ତେବେ ଫିରିଙ୍ଗିମାଳ ଗାଁକୁ ଯାଇ ତଦନ୍ତ କରିବ ଏହି ଟିମ୍। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ନାବାଳିକାଙ୍କ ପୋଷ୍ଟମର୍ଟମ ସରିଛି ଏବଂ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଏହି ଶେଷ ବୟାନକୁ ନେଇ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, news room.